ନମସ୍କାର, ଆଜି ସକାଳର 10ଟି ବଡ଼ ଖବର ଉପରେ ନଜର ପକାଇବା।
ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାକୁ 3 ମାସରୁ ଅଧିକ ସମୟ ବିତିଯାଇଥିବା ବେଳେ ଏଯାବତ୍ କୌଣସି ଫଳାଫଳ ଆସିପାରିନାହିଁ। ଏହାଛଡ଼ା ସିବିଆଇର ତଦନ୍ତ ଉପରେ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଯାଇଛି। ଯାହାପରେ ସିବିଆଇ ପକ୍ଷରୁ ଏକ ବୟାନ ଜାରି କରାଯାଇଛି। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ସମସ୍ତ ଦିଗକୁ ତଦନ୍ତ ପରିସରଭୁକ୍ତ କରାଯାଇ ଯାଞ୍ଚ ଚାଲିଛି। ଏଥିସହିତ କୌଣସି ଦିଗକୁ ଅଣଦେଖା କରାଯାଇ ନାହିଁ ବୋଲି ସିବିଆଇ ବୟାନରେ ପ୍ରକାଶ କରିଛି। ଏହାର କିଛି ଦିନ ପୂର୍ବରୁ ସୁଶାନ୍ତଙ୍କ ପରିବାର ଓକିଲ ବିକାଶ ସିଂ ଦାବି କରିଥିଲେ ଯେ ସୁଶାନ୍ତଙ୍କୁ କେହି ତଣ୍ଟି ଚିପି ହତ୍ୟା କରାଯାଇଛି। ଏହାଛଡ଼ା ସିବିଆଇ ଧୀର ଗତିରେ ଯାଞ୍ଚ କରୁଥିବା ସେ ଅଭିଯୋଗ କରିଥିଲେ। କରୋନା ମହାମାରୀ କାରଣରୁ ଦେଶର ଅର୍ଥନୀତି ସଙ୍କଟରେ ପଡ଼ିଛି। ସବୁ ଦ୍ରବ୍ୟ ଓ ସେବାର ଚାହିଦା ଆଶାତୀତ ଭାବେ ହ୍ରାସ ପାଇଛି। ତେବେ ଆଗାମୀ ପାର୍ବଣ ଋତୁରେ ଏହି ଚାହିଦାକୁ ପୁଣି ଫେରାଇ ଆଣିବାକୁ ଅନେକ ଅର୍ଥନୈତିକ ସଂସ୍ଥା ଋଣ ପାଇଁ ଗ୍ରାହକଙ୍କୁ ଆକୃଷ୍ଟ କରିବାକୁ ଲୋଭନୀୟ ଅଫର ଦେବା ଆରମ୍ଭ କରିଛି। ଏହି କ୍ରମରେ ଦେଶର ଲୋକଙ୍କୁ ସବୁଠାରୁ ଅଧିକ ଋଣ ଦେଉଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହାର ଗ୍ରାହକମାନଙ୍କୁ ଏକ ଅଫର ଦେଇଛି। ବ୍ୟାଙ୍କ ଏହାର ୟୋନୋ ଆବେଦନ ପ୍ଲାଟଫର୍ମ ମାଧ୍ୟମରେ ଅଟୋ, ସୁନା ଓ ବ୍ୟକ୍ତିଗତ ଋଣ ପାଇଁ ଆବେଦନ କରୁଥିବା ଲୋକଙ୍କ ପାଇଁ ପୂର୍ବରୁ ଲାଗୁ ହେଉଥିବା ସମସ୍ତ ପ୍ରକାରର ପ୍ରୋସେସିଂ ଫିରେ 100% ଛାଡ଼ କରିବାକୁ ଘୋଷଣା କରିଛି। ବ୍ୟାଙ୍କ ପକ୍ଷରୁ ଜାରି କରାଯାଇଥିବା ଏକ ପ୍ରେସ୍ ବିଜ୍ଞପ୍ତି ଅନୁଯାୟୀ, ଅନୁମୋଦନ ହୋଇଥିବା ପ୍ରକଳ୍ପଗୁଡ଼ିକରେ ଗୃହ ନିର୍ମାଣକାରୀଙ୍କ ପାଇଁ ଋଣ ଉପରେ ପ୍ରୋସେସିଂ ଫି ସମ୍ପୂର୍ଣ୍ଣ ଛାଡ଼ ହେବ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ଅକ୍ଟୋବର 4 ତାରିଖରେ ଖୋଲିବ ନନ୍ଦନକାନନ। ଏନେଇ ସୂଚନା ଦେଲେ ନନ୍ଦନକାନନ ଉପନିର୍ଦ୍ଦେଶକ। ଏହାର ବଟାନିକାଲ ଗାର୍ଡେନ ମଧ୍ୟ 4ରୁ ଖୋଲିବ। କରୋନା ଯୋଗୁଁ ଏହାକୁ ବନ୍ଦ ରଖାଯାଇଥିଲା। କରୋନା ଗାଇଡଲାଇନ ପାଳନ ପୂର୍ବକ ଏକକାଳୀନ କେତେ ସଂଖ୍ୟକ ପର୍ଯ୍ୟଟକଙ୍କୁ ଛଡ଼ାଯିବ, ତାହାର ତର୍ଜମା କରାଯିବ। ମାସ୍କ ପିନ୍ଧିନଥିଲେ କୌଣସି ପର୍ଯ୍ୟଟକଙ୍କୁ ଭିତରକୁ ଛଡ଼ାଯିବ ନାହିଁ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକେଟରେ ମିଳିପାରିବ। ଅଫଲାଇନ୍ ଟିକେଟ ନେବାକୁ ଧାଡ଼ି ନୁହେଁ, ଜଣ ଜଣଙ୍କୁ ଦିଆଯିବ। ପର୍ଯ୍ୟଟକମାନଙ୍କ ଥର୍ମାଲ ସ୍କାନିଂ କରାଯିବ। ଭାରତୀୟ ବାୟୁସେନାରେ ଖୁବଶୀଘ୍ର ଯୋଡ଼ି ହେବ ଆଉ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ। ରାଫେଲ ନିର୍ମାଣକାରୀ କମ୍ପାନୀ ଫ୍ରାନ୍ସ ଡାସଲ୍ଟ ଏଭିଏସନ୍ ଆଉ ପାଞ୍ଚଟି ରାଫେଲ ଯୁଦ୍ଧ ବିମାନ ଭାରତୀୟ ଅଧିକାରୀଙ୍କୁ ହସ୍ତାନ୍ତର କରିଥିବା ଜଣାପଡ଼ିଛି। ଏହି ବିମାନ ଅକ୍ଟୋବର ମାସ ଶେଷ ସୁଦ୍ଧା ଭାରତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହି ପାଞ୍ଚଟି ରାଫେଲ ବିମାନ ଭାରତରେ ପହଞ୍ଚିବା ପରେ ଭାରତୀୟ ବାୟୁସେନାରେ ରାଫେଲ ଯୁଦ୍ଧ ବିମାନ ସଂଖ୍ୟା 10ରେ ପହଞ୍ଚିବ। ପ୍ରଥମ ପର୍ଯ୍ୟାୟରେ ମିଳିଥିବା ପାଞ୍ଚଟି ରାଫେଲ ବିମାନକୁ ଲଦାଖ ସୀମାରେ ନିୟୋଜିତ କରାଯାଇଛି, ଯାହାକି ନିରନ୍ତର ଭାବେ ଚୀନର ଗତିବିଧି ଉପରେ ନଜର ରଖିଛି। ଦ୍ୱିତୀୟ ପର୍ଯ୍ୟାୟରେ ଆସିବାକୁ ଥିବା ଏହି ପାଞ୍ଚଟି ବିମାନକୁ ପଶ୍ଚିମବଙ୍ଗର କାଲାଇକୁଣ୍ଡା ବାୟୁସେନା ଷ୍ଟେସନରେ ନିୟୋଜିତ କରାଯିବ। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର ସବୁ ବସ୍ତି ଆଦର୍ଶ କଲୋନୀରେ ପରିଣତ ହେବ। ସୋମବାର ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଫକୀରମୋହନଙ୍କ ଭୂମି, ଓଡ଼ିଆ ଭାଷା ସୁରକ୍ଷା ଭୂମି ବାଲେଶ୍ୱର ବସ୍ତି ଉନ୍ନତିକରଣ ଯୋଜନାରେ ଶୁଭାରମ୍ଭ କରି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ସହରର ବିକାଶଠାରୁ ଆରମ୍ଭ କରି କୋଭିଡ ଲଢ଼େଇ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବସ୍ତିର ଗରିବ ଲୋକମାନେ ଆଗରେ ରହି କାମ କରୁଛନ୍ତି। ତେଣୁ ବିକାଶ ଉପରେ ସେମାନଙ୍କର ସମାନ ଅଧିକାର ରହିଛି। ଏହି ଯୋଜନାରେ ରାଜ୍ୟର ବସ୍ତିରେ ବିଜୁଳି, ଭଲ ପିଇବା ପାଣି, ରାସ୍ତା, ଗୋଷ୍ଠୀ କେନ୍ଦ୍ର ଆଦି ନାଗରିକ ସୁବିଧାର ବିକାଶ କରି ବସ୍ତିର ଲୋକମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ଅଣାଯିବା ସହିତ ଜୀବିକା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏବେ ମନ୍ଦିର ଖୋଲିବା ସମ୍ଭବ ନୁହେଁ। ଏନେଇ ହାଇକୋର୍ଟରେ ନିଜର ଜବାବ ଦାଖଲ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲିବା ସମ୍ପର୍କିତ ମାମଲାରେ ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ ହୋଇଛି। ବର୍ତ୍ତମାନ ମନ୍ଦିର ଖୋଲିବା ସମ୍ଭବ ନୁହେଁ ବୋଲି ସରକାର ଦର୍ଶାଇଛନ୍ତି। ଗର୍ଭଗୃହ ଛୋଟ ଯୋଗୁଁ ଗହଳି ହେଲେ କରୋନା ସଂକ୍ରମଣ ବଢ଼ିପାରେ ବୋଲି ସରକାର ଦର୍ଶାଇଛନ୍ତି। ସେହିପରି ଆସନ୍ତା ସପ୍ତାହରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଧାର୍ଯ୍ୟ ହୋଇଛି। ରାଜ୍ୟର ବିଭିନ୍ନ ଡିଗ୍ରୀ ମହାବିଦ୍ୟାଳୟର ଯୁକ୍ତ ତିନିରେ ନାମଲେଖା ଲାଗି ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ଆଜି ପ୍ରକାଶ ପାଇଛି। ଏନେଇ ଭୁବନେଶ୍ୱରର ବିଜେବି ସ୍ଥିତ ସ୍ୱୟଂଶାସିତ ମହାବିଦ୍ୟାଳୟର ଆଗରେ ରହିଛି। ଏହି ମହାବିଦ୍ୟାଳୟର ପଦାର୍ଥ ବିଜ୍ଞାନରେ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ 95% ଥିବାବେଳେ ରସାୟନ ବିଜ୍ଞାନରେ 94.6%, ପ୍ରାଣୀ ବିଜ୍ଞାନରେ 95.5%, ଉଦ୍ଭିଦ ବିଜ୍ଞାନରେ 93.4% ଓ ଗଣିତରେ 95.2% ରହିଛି। ଠିକ୍ ସେହିପରି ବାଣିଜ୍ୟ ଶ୍ରେଣୀରେ ବି ଏହି ମହାବିଦ୍ୟାଳୟ ଆଗରେ ରହିଛି। ଏହି ବିଭାଗରେ ପ୍ରଥମ ପର୍ଯ୍ୟାୟ ମାର୍କ 88.67% ରହିଛି। ଚଳିତ ଆଇପିଏଲ୍ ଦଶମ ମୁକାବିଲାରେ ଟିମ୍ ଇଣ୍ଡିଆର ଦୁଇ ସୁପରଷ୍ଟାର ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ମୁମ୍ବାଇ ଇଣ୍ଡିଆନ୍ସ ମଙ୍ଗ ସମ୍ଭାଳିଛନ୍ତି ରୋହିତ ଶର୍ମା ଓ ଅନ୍ୟପଟେ ଅଛନ୍ତି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଅଧିନାୟକ ବିରାଟ କୋହଲି। ଏହି ମ୍ୟାଚ୍ରେ ଟସ୍ ଜିତି ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହାର ଅର୍ଥ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରିବାକୁ ଚୂଡ଼ାନ୍ତ। ଏହାର ଅର୍ଥ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରିବା ଚୂଡ଼ାନ୍ତ। ଏକାଦଶରେ ବେଙ୍ଗାଲୁରୁ ତିନିଟି ପରିବର୍ତ୍ତନ କରିଥିବା ବେଳେ ମୁମ୍ବାଇ ଗୋଟିଏ ପରିବର୍ତ୍ତନ କରିଛି। ଅଲିଉଡ୍ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଏବଂ ତାଙ୍କ ସ୍ୱାମୀ ଅଭିନେତା ତଥା ବିଜେଡି ସାଂସଦ ଅନୁଭବ ମହାନ୍ତିଙ୍କ ଘରୋଇ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲା। ଏହି ସେଲିବ୍ରିଟି କପୁଲ ବିବାହର ଦୀର୍ଘ ବର୍ଷ ପରେ ମଧ୍ୟ ପରସ୍ପରଠାରେ ଖୁସି ନ ପାଇ କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ଅନୁଭବ ନାନା ଅଭିଯୋଗ ଆଣି ଛାଡ଼ପତ୍ର ପାଇଁ ଆବେଦନ କରିଥିବା ବେଳେ ସ୍ୱାମୀକୁ ମଦ୍ୟପ ଦର୍ଶାଇ ଘରୋଇ ହିଂସାର ଅଭିଯୋଗ ଆଣିଛନ୍ତି ବର୍ଷା। ଏହା ସହ ସୋଶାଲ ମିଡିଆରେ ମଧ୍ୟ ପରସ୍ପରକୁ ଟାର୍ଗେଟ କରି ବିବାଦରେ ଫସିଥିଲେ ଉଭୟ। ତେବେ ସ୍ୱାମୀ ସ୍ତ୍ରୀଙ୍କ କଳି ଯାହା ହେଉନା କାହିଁକି, ଉଭୟଙ୍କ ମାମଲା ଏବେ କୋର୍ଟରେ ନିକଟରେ ରହିଛି। ଏପଟେ କିନ୍ତୁ ବର୍ଷା ନିଜ ଖୁସିର ବ୍ୟବସ୍ଥା ଆରମ୍ଭ କରିଦେଲେଣି। କୁହାଯାଏ, ମାନବ ସେବା ହିଁ ଈଶ୍ୱର ସେବା। ଏବେ ବର୍ଷା ସାମାଜିକ କାର୍ଯ୍ୟରେ ମନ ଲଗାଇଛନ୍ତି। ସମ୍ମାନିତ ସଂସ୍ଥା ଗଢ଼ି ସମାଜରେ ଦୁଃଖୀ, ବେସାହାରା ତଥା ଅବହେଳିତ ଲୋକଙ୍କୁ ସାହାଯ୍ୟ କରି ନିଜ ଖୁସି ଖୋଜୁଛନ୍ତି ଅଲିଉଡର ଏହି ଲୋକପ୍ରିୟ ଅଭିନେତ୍ରୀ। ଏନେଇ ବର୍ଷା ନିଜ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା ଦେଇଛନ୍ତି। ଏନ୍ସିବି ସହିତ ଦୀପିକା ପାଦୁକୋନଙ୍କ ହୋଇଥିବା କଥାକୁ ନେଇ ଅନେକ ତଥ୍ୟ ସାମ୍ନାକୁ ଆସିଛି। ଗତ କିଛି ଦିନ ହେବ ଦୀପିକାଙ୍କ ଡ୍ରଗ୍ସ ଚାଟ୍ ଘଟଣାର ଉତ୍ତର ସାରା ଦେଶ ଜାଣିବାକୁ ଚାହୁଁଛି। ଗତ ଶନିବାର ଦିନ ଦୀପିକା ଯେତେବେଳେ ଏନ୍ସିବି କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେତେବେଳେ ଏନ୍ସିବି ଦୀପିକାଙ୍କୁ ସେହି ପ୍ରଶ୍ନ ପଚାରିଥିଲେ, ଯାହା ଅଭିନେତ୍ରୀ 2017ରେ ଡ୍ରଗ୍ସ ଚାଟ୍ରେ ଲେଖିଥିଲେ। ଏନ୍ସିବି ଅଧିକାରୀ ଦୀପିକାଙ୍କୁ ପ୍ରଥମ ପ୍ରଶ୍ନ ପଚାରିଥିଲେ, ମାଲ ଅଛି କି? ଏହାର ଅର୍ଥ କ'ଣ? ଦୀପିକା ଏହି ଉତ୍ତର କହିଥିଲେ, ହଁ, ମୁଁ ପଚାରିଲି, କିନ୍ତୁ ଏହା ତାହା ନୁହେଁ ଯାହା ଆପଣମାନେ ଭାବୁଛନ୍ତି। ମାଲ ସିଗାରେଟକୁ କୁହାଯାଇଥାଏ। ସିଗାରେଟର କୋଡ୍ ୱାର୍ଡ ଆମ ପାଇଁ ମାଲ ହୋଇଥାଏ। ଏନ୍ସିବି ଦ୍ୱିତୀୟ ପ୍ରଶ୍ନ ଉଠାଇ ଦୀପିକାଙ୍କୁ ପଚାରିଥିଲେ, ପୁଣି ହ୍ୟାସ୍ କ'ଣ? ଏହା ମଧ୍ୟ ଆପଣଙ୍କ ଚାଟ୍ର ଏକ ଅଂଶ ରହିଥିଲା। ଦୀପିକା ମଧ୍ୟ ଏହାର ଜବାବ ଦେଇ କହିଥିଲେ, ଆମେମାନେ ସିଗାରେଟକୁ ମାଲ ବୋଲି କହିଥାଉ। ହ୍ୟାସ୍ ଏବଂ ବିଡ୍ ଏକ ପ୍ରକାର ସିଗାରେଟ। ଏହାର ଅର୍ଥ ବିଭିନ୍ନ କମ୍ପାନୀ ସିଗାରେଟ। ଏନ୍ସିବି ଦୀପିକାଙ୍କୁ ତୃତୀୟ ପ୍ରଶ୍ନ ପଚାରିଥିଲେ, ଏହି ହ୍ୟାସ୍ ଏବଂ ବିଡ୍ କିପରି ବିଭିନ୍ନ କମ୍ପାନୀର ସିଗାରେଟ ହୋଇପାରେ? ଦୀପିକା ଏହାର ଉତ୍ତର ଦେଇ କହିଥିଲେ, ଆମେ ପତଳା ସିଗାରେଟକୁ ହ୍ୟାସ୍ ଓ ମୋଟା ସିଗାରେଟକୁ ବିଡ୍ ବୋଲି କହିଥାଉ। ଆମେ ସିଗାରେଟ ଟାଣୁ, କିନ୍ତୁ ସେଗୁଡ଼ିକୁ ଡ୍ରଗ୍ସ ନୁହେଁ, ଯାହା ଆପଣମାନେ ଭାବୁଛନ୍ତି।
ଆମ ଖବର ଯଦି ଶୁଣିବାକୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ତଲେ ଥିବା ଘଣ୍ଟିଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ପ୍ରଥମେ ପହଞ୍ଚିବ ଆମ ଖବର ଆପଣଙ୍କ ପାଖକୁ।